ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି। ଆଉ ଆପଣମାନେ ତ ଜାଣିଛନ୍, ମୁଇଁ ଆମର୍ ଘରୁ 3 ଦିନ 4 ଦିନ ହେନ୍ତା ହେଇଗଲାନ ଆସିଲିନ। ତ ଇ ଭିଡ଼ିଓଟା ମୁଇଁ ଏଡ଼ିଟିଂ କରି ନାଇଁ ପାରିଥି, ତ ସେଥିଲାଗି ଲେଟ୍ରେ ଯାଉଛେ। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଟିକେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଜାକି କରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କେ ବି ଦବେଇ ଦେବେ। ତ ଏଇଟା ଆମେ ବାହାରଲୁ। ଦେଖୁନ୍, ଏଇଟା ଗୋଡ଼ପୋଷ ହେ, ମାନେ ଗୋଡ଼ପୋଷଟା ଆମର୍ ବୁଣକାମାଲନୁ 2 କିଲୋମିଟର ଅଛି ଆଉ ଗୋଡ଼ପୋଷରେ ହିଁ ରେଲୱେ ଷ୍ଟେସନ୍ ଅଛି। ତ ଏଇଟା ଦେଖୁନ୍, ରେଲୱେ ଷ୍ଟେସନଟା ଆପଣମାନଙ୍କୁ ଦିଖୁଥିବା। ଯେବେ ବି ଆମେ ମହାରାଜ ସାଙ୍ଗେ ଟ୍ରେନ୍ରେ ଆସୁ ନା, ଇନ ଉତରିସୁଁ। ଆଉ ବହୁତ ପାଖଟା, ମାନେ 2 କିଲୋମିଟର, ମାନେ ଆପଣମାନେ ବୁଝିପାରୁଥିବେ କେତେ ପାଖଟା ଏ ଯେ। ତ ଏଇଟା ଦେଖୁନ୍, ଆଉ ଏଥର କିନି ରେଲୱେ ଷ୍ଟେସନରେ ନ କେତେ ପନିପରିବା ବି ବସୁଛି। ଆଗ ନାଇଁ ବସୁଥାଇ, ଏଥର ବସୁଛି। ତ ଏଇଟା ଛୋଟେ ମାର୍କେଟ ଟାଇପ୍ର ଅଛି, ଯେନ୍ କି ସବୁ କିଛି ମିଲିଯାଏସି। ଆଉ ପାଖେ ଆଖେ ଯଦି ଟିକେ କିଛି ବେଶୀ ଜିନିଷ୍ କାଁ କାଣା ହେନ୍ତା ଘିନବାର୍ ଥିସି ବେଲେ ଆମେ ରାଜଗାଙ୍ଗପୁର ଯିସୁଁ, ନାଇଁ ତ ରାଉରକେଲା ଯାଏସୁଁ। ବାକି ଟିକେ ଟିକେ ଯେନ୍ ଚୁଟୁର ପୁଟୁର ଜିନିଷ୍ ଥିସି, ସବୁ ଗୋଡ଼ପୋଷରେ ମିଲିଯାଏସି, କପଡ଼ା ଲତାନୁ ନେଇକିରି ସବୁ। ତାର୍ ପାଖେ ପାଖେ ବହୁତ କପଡ଼ା ଦୋକାନ ମାନେ ବି ଅଛି। ଏଇଟା UP school ଏ ଗୋଡ଼ପୋଷର, ପ୍ରାୟ ଲୋକ ଜାଣିଥିବେ ଆମର ଆଡ଼ର। ଆଉ ଏଇଟା ବହୁତ ଲୋକ ଜାଣିଥିବେ, କାଁଜେ ବୋଇଲେ ମୋତେ ପ୍ରାୟ କେତେଟା କମେଣ୍ଟ ଆସିଥିଲା କି ଦିଦି, ଆମେ UP school ପାଖେ ରହୁଥିଲୁ, ଆମେ UP ସ୍କୁଲରେ ଟିଚର୍ ଥିଲି, ମାନେ ହେନ୍ତା ଟାଇପ୍ର କମେଣ୍ଟ ମାନେ ଆସିଥିଲା ମୋର୍ ନିକେ। ତ ସେଥିର୍ଲାଗି କହିଦଉଛେଁ। ଆଉ ଗୋଡ଼ପୋଷ ପାର ହେଲା ପରେ କିନି ବହୁତଟେ ପେଟ୍ ଘଣ୍ଟଲାଲା, ଆଉ ଯେନ୍ଥିର୍ ଲାଗି କି କିନି ଆମେ ଦୁହି ଲୋକ, ଅନୁ ଆଉ ମୋର୍ ହାଲତ ଖରାପ ହେଇଗଲା। ଉତରିକିରି ଆମେ ହେନ କିନି ଉଲ୍ଟି କାଁ କାଣା କଲୁ। କେବେ ବି ନାଇଁ ହୁଏ, ବାକି ଆଜକା କି ଜାନେ କାଁ ହେଲା ଯେ ମୋର୍ ପେଟ୍ ବହୁତଟେ ଘଣ୍ଟଲେଇଥିଲା ଆଉ ବହୁତ ଖରାପ ଲାଗୁଥିଲା, ଗାଡ଼ିରେ ବସବାର୍କେ ବି ଭଲ୍ ନାଇଁ ଲାଗୁଥି। ତାରପରେ ଏଇଟା ସିଧା ମୁଇଁ ବରଗଡ଼ ପହଞ୍ଚିଲି ଦେଖୁନ୍। ଆଉ ଇନ କିନି ମହାରାଜ ମତେ ନେବାର୍ ଲାଗି ଆସିଥିଲେ, ତ ମହାରାଜର ବି ଟିକେ ଦର୍ଶନ କରେଇ ଦଉଛେଁ ଆପଣମାନଙ୍କୁ। ଆଉ ସେ କାଁ ହେଲା ଯେ ପିଠା ଖୁଆତି ନାଇଁ ଗଲେ, ସମସ୍ତେ ତ ମତେ ପଚରଉଥିଲେ। ତ ମୁଇଁ ତାହାଙ୍କୁ ଦିନେ କହେମି, ସେ କହେବେ କାଁଜେ ନାଇଁ ଗଲେଟା। ମୁଇଁ କହିଲେ ବୋଧେ କେତେ ଲୋକ ବିଶ୍ୱାସ ନାଇଁ ହୁଏ, ବାକି ସେ କହିଲେ ବୋଧେ ଆପଣମାନେ ବୁଝିପାରବେ କି ସେ କାଁଜେ ନାଇଁ ଗଲେଟା। ସେ କିଛି ବି ହେଇଥାଉ, ବାକି ତାଙ୍କୁ ଯିବାର ଥିଲା। ହେଟା ତ ମୁଇଁ ବି କହୁଛେଁ କି ମାନେ ଏନ୍ତା ଟାଇମ୍ରେ ଏତେ ବଡ଼୍, ଯେହେତୁ ଆମର୍ ଲାଗି ସବୁନୁ ବଡ଼୍ ଜିନିଷ୍ଟେ ଥିଲା ସେଟା, ତ ସେ ଯିବାର୍ କଥା, ବାକି ଲୋକ୍ ଯାଉନ୍ ଆଉ ନାଇଁ ଯାଉନ୍। ତ ଇନ କିନି ମୋର୍ ଦେଢ଼ ଶାଶ୍ ବି ଆସିଥିଲେ ମତେ ଦେଖବାର୍ ଲାଗି। ଆଉ ଦେଢ଼ ଶାଶ୍ ମାନେ ବି ଥିଲେ, ଅଟକି ଥିଲେ, ବାକି ଆମର୍ ଟିକେ ଆଇବାରଟା ଲେଟ୍ ହେଇଗଲା। ତ ସେମାନେ କିନି ତାକର୍ ଗାଡ଼ି ମଟର୍ ଥି ଯିବାର୍ ଥିଲା, ତ ସେମାନେ ଆମକୁ ନାଇଁ ଭେଟି ପାରିଲେ, ପଲାଲେ। ଆଉ ସେମାନେ କହିଲେ କି ଆଉ ଥରେ ଆସ୍ମୁ ଆମେ ସଭେ ମିଶିକରି କହିକିରି। ତ ସେ ପ୍ରୋଗ୍ରାମଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ମୁଇଁ ଘରକେ ପହଞ୍ଚି ଯାଇଥିଲି। ମୋର୍ ଦେଢ଼ ଶାଶ୍ ତାକର୍ ଭଟଲି ଛକନ ଉତରି ଗଲେ, ଆଉ ସେନୁ ତାଙ୍କର୍ ସେ ଭଞ୍ଜା ଆସିଥିଲେ ନେବାର୍ ଲାଗି, ତ ସେମାନେ ପଲାଲେ। ତାରପରେ ଘରେ ସବୁ ସାମାନ ପତ୍ର ରଖିଛେଁ, ଏଇଟା ପିଠାପନା ଯେନ୍ଟାକି କାଏଲକା ବଣ୍ଟା ହେବା। ଆଉ ଇହାଦେ ଏଇଟା ଜଷ୍ଟ ଆମେ ଘରକେ ପହଞ୍ଚିଲୁ, ଆଉ ଟାଇମ୍ ହେଇଗଲାନ। ଇହାଦେ କେତେ ବଜିକା ଟାଇମ୍ ହେଇଗଲା? ଇହାଦେ 4 ବଜିଗଲା ପୁରା। ଆଉ ହେନ୍ତି ବି ଆଜକା କିନି ଜଲ୍ଦି କାମ ସରିଲା, ନାଇଁ ତ ଆମକୁ 5-6 ବି ବଜି ଯାଇସି, ବାକି ଆଜ ଜଲ୍ଦି କାମ ସରିଲା। ତ ଇ ଭିଡ଼ିଓ କେନା ମୁଇଁ ଏଣ୍ଡ କରସି, ଆଉ ନେକ୍ସଟ ଭିଡ଼ିଓରେ ଫିର ଦେଖା ହେମା। ଇ ଭିଡ଼ିଓ ମାନେ ଲେଟ୍ରେ ଯିବା ମୁଇଁ ଜାଣିଛେଁ, ବାକି କାଁ କର୍ମା, ମୁଇଁ ଏଡ଼ିଟିଂ କରି ନା ପାରିଲି, ତ ହେଥିଲାଗି ଲେଟ୍ରେ ଯାଉଛେ। ତ ଚାଲୁନ୍ ଫିର ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଟାଟା। ତ ଭାବିଥିଲି କି ଭିଡ଼ିଓଟାକେ ଏଣ୍ଡ କରିଦେମି ବୋଲି, ଲେକିନ୍ ଫିର୍ ଭାବିଲି କି ଛୋଟେ ଭିଡ଼ିଓ 2-3 ମିନିଟ୍ର ହିଁ ଥିଲା, ତ ସେଟାକେ ମୁଇଁ ସେ ଆଉ ଗୋଟେ ଭିଡ଼ିଓରେ ଆଡ଼୍ କରମି ଭାବିଥିଲି, ବାକି ଛାଡ଼ି ଦେଇଥିଲି। ତ ସେଥିଲାଗି ମୁଇଁ କିନି ଫିର୍ କଣ୍ଟିନ୍ୟୁ କଲି ବ୍ଲଗ୍କେ। ତ ଏଇଟା ଆର ଦିନ ଦେଖୁନ୍, ମୁଇଁ ଗାଧି ପଡ଼ିକିରି ଆସିଥିଲି ଆଉ ନାସ୍ତା ପତ୍ର ସବୁ ହେଇଯାଇଥିଲାନ। ତାରପରେ ମୁଇଁ ଭାବିଲି କି ପିଠାପନା ଯେତ୍କି, ସରି, ପିଠାପନା ଯେତ୍କି ବି ମୁଇଁ ଆନିଛେଁ, ଇହାଦେ ସମସ୍ତଙ୍କୁ ବଣ୍ଟା ହେବା। ଯେତ୍କି ବି ଆମର୍ ପରାପାଟକି ଅଛନ୍, ଯେନ୍ମାନେ ଆମକୁ ଦେସନ୍ ନେସନ୍, ସମସ୍ତଙ୍କୁ ଦିଆହେବା। ତ ଏଇଟା ମୋର୍ ଶାଶୁ ମା ବି ଆସିଲେ ଦେଖୁନ୍, ସେ ବି ଇହାଦେ ଭାଗ ବଣ୍ଟା କରି ଲାଗବେ। ତ ପହେଲା ତ ମୁଇଁ ମୋର୍ କାକି ଶାଶୁ ଘରକୁ ଦେମି ଆଉ ନାନୀ ଘରକୁ ଦେମି, ମାହିର ମା ଘରକୁ। ତାରପରେ ଯାଇକିରି ବାକି ଜରି ମାନକେ ପ୍ୟାକ୍ କରାହେବା। ଆଉ ଇନ କିନି ମୁଇଁ କେତେଟା ଜାଗା ପ୍ୟାକ୍ କରିଥିଲି କହେମି, 50-60ଟା ହେନ୍ତା ହେଇଯିବା। ହେତ୍କି ଘରକେ ମୁଇଁ ସବୁ ପିଠାପନା ମାନେ କି ବାଣ୍ଟିଥିଲୁ ଆମେ। ତ ଏଇଟା ମା ଆଉ ମୁଇଁ ଦୁହି ଲୋକ ସବୁ ଜରିମାନଙ୍କୁ ନୂଆଟା ଆନି କହିଥିଲି ମୁଇଁ ମହାରାଜକେ କି ଜରି ମାନେ ଆଇନ ଦେବ ଯେ କିନି ଆମେ ସେ ଜରି ମାନକେ ସବୁ ଯୁଗରେଇ କରି ଦେମା ବୋଲିକରି। ଆଉ କେଲା ବହୁତଟେ ଥିଲା।
ଯେନ୍ଟାକି କୁହି କୁହି ବସିଥିଲା ନ, ତ ହେଥିର୍ଲାଗି କିନି ଇହାଦେ ଦେଇଦଉଁ କହିଲି ସକାଳ ବେଲେ, ନାଇଁ ତ ବେଲ ବେଲେ ଦେମା ବୋଲୁଥିଲେ। ତ ବାକି ଜିନିଷ୍ ତ ଶୁଖା ଜିନିଷ୍ ହିଁ ଥିଲା, କେନ୍ସିଟା ବି ମୋର୍ ହେନ୍ତା ରହି ନାଇଁ ହେବା ବାଗିର୍ ଜିନିଷ୍ ନାଇଁ ଥି, ସବୁଟା ଶୁଖା ଜିନିଷ୍ ମାନେ ହିଁ ଥିଲା। ସମସ୍ତେ ନେଇକରି ଆସିଥିଲେ ମୋର୍ ଲାଗି ବୋଲିକିରି, ଖାଇବେ ବୋଲିକରି। ତ ସେ ଜିନିଷ୍ ମାନେ ହିଁ ଏକା ମୁଇଁ ମିଠା ବେଶୀ ଖାଇଲେ ବି କେନ ଭଲ୍ ଲାଗ୍ସି, ନାଇଁ ଲାଗେ। ତ ସେଥି ଟିକେ ଟିକେ ଖାଇକିରି ତାର୍ ପରେ ସବୁକେ ଦିଆହେଲା। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ପଲଙ୍କକେ ସଙ୍କଲି ସୁଙ୍କଲା ପକଉଛେଁ। ଯେନ୍ ଦିନ ଆସିଲି କିନି ସେଦିନ ମୋତେ ବହୁତଟି କାମ ପଡ଼ଲା। ଆସିଲି ବହୁତଟେ ବେଲେ ହେନ୍ତା ବି ବହୁତଟେ ନାଇଁ ଥାଇ, କାଁଜେ ବେଲେ ମହାରାଜ ନା କରିଦେଇଥିଲେ। ମୁଇଁ ତାହାକୁ ଫୋନ୍ରେ ବି କହିଥିଲି କି ଟିକେ ସଙ୍କଲା ସୁଙ୍କଲି କରିକିରି ରଖିଥିବ ଘର ଦ୍ୱାର ମାନେ, ଯେଉଁକି ଯେନ୍ତା ମୋତେ ବେଶୀ କାମ ନାଇଁ ପଡ଼ବା। ଆଉ ଛାଡ଼ିକିରି ଯାଇଥିବ ନା ଘର ବେଲେ ଆସିଲେ ଟିକେ ଧୁଇଲ୍ ଧୁଲା ହେଇକରି ସବୁ ଅସ୍କଟ ହେଇଯାଇଥିସି ନ, ତ ହେଥିର୍ଲାଗି ଟିକେ କାମ ପଡ଼୍ସି। ତ ମୁଇଁ ଆସିଲି ବେଲେ କିନି ସବୁ ବେଡ଼ସିଟ୍ ପତର୍ ସବୁ ଚେଞ୍ଜ କରି ସାରିଥିଲି ନ ଏଇଟା, ଆଉ ଅଲଗା ବେଡ଼ସିଟ୍ ଦଶେଇଥିଲି ନ, ଆଉ ସବୁ ବନ୍ଧା ଚତରା ପୁଛା ପୁଛି ସବୁ ଲଗେଇ ଦେଇଥିଲି। ତ ହେନ୍ତା କରିକିରି ତାର୍ ପରେ କାଁ କରସନ୍ ଯେ ମୁଇଁ ସବୁକେ ସଙ୍କଲା ପଟଲା କଲି। ଖାଲି କପଡ଼ା ଲତା ବାକି ଥିଲା ରଖବାର୍, ଯେନ୍ଟାକି ଅଛେ ନ ଇହାଦେ ବି ବାକି। ତାର୍ ପରେ ମୁଇଁ ଭାବଲି କି ଚାଲୁନ୍ ଟିକେ ଫଲ୍ମୂଲ୍ କାଁ କାଣା ହେତ୍କିଟେ ଅଛି, ବହୁତଟେ ଫଲ୍ମୂଲ୍ ଥିଲା। ସବୁ ଦିଦିମାନେ ବି ଆନିଥିଲେ, ଆମର୍ ଘରର୍ ମାନେ ବି ଆନିଥିଲେ। ତ ସେଥିର୍ଲାଗି ମୁଇଁ ଭାବଲି କି ଫଲ୍ମୂଲ୍ ମାନେ ବି କୁହିଯିବା। ଆଉ ମୋର୍ ମା ସବୁକେ ଯୁଗରେଇ ଦେଇଥିଲା ମତେ, କହେଲା କି ତୋତେ ଇହାଦେ ଇଟା ଦରକାର୍ ଅଛି ଖାଏବାର୍, ସେଓ ହେଲା, ଡାଲିମ୍ ହେଲା, ଏଇଟା ମାନେ ତୋର୍ ଲାଗି ଭଲ୍ ଏ, ତ ସବୁକେ ନେଇକରି ଯା, ଆମର୍ ଇନ ତ କେହି ନା ଖାନ୍। ଆମର୍ ଘରେ କାଣା ହେସି ନା, ସିଙ୍ଗଡ଼ା, ବରା, ଆଲୁଚପ୍ ହେଟା ପଛେ ଖାଏବେ, ଲେକିନ୍ ଫଲ୍ମୂଲ୍କେ ପସନ୍ଦ ନାଇଁ କରନ୍, ଯେନ୍ଟାକି ଦେହର୍ ଲାଗି ଭଲ୍ ଏ। ଆଉ କେତେ କାଣା କହେମି, ଆଉ ମୁଇଁ ବି ହେନ୍ତା ଟିକେ ଆଏ କି ମୁଇଁ ଫଲ୍ମୂଲ୍ କେତେ ପସନ୍ଦ ନାଇଁ କରେ। ବେଶୀକିରି ସିଙ୍ଗଡ଼ା, ବରା, ଆଲୁଚପ୍ ଦେବ ବୋଲେ ପୋଲ ପୋଲ ଖାଇନେମି। ଲେକିନ୍ ହେଇଟା ମୁଇଁ ପିଠା କୁଆରେ ବି କହୁଥିଲି କି କେହି ଝାଲମୁଢ଼ି ଆଉ ଗୁପଚୁପ୍ ନାଇଁ ଆନଲ କେଁ ବୋଲିକରି। ତ ଇଥର ମୋର୍ ମା ଫିର୍ ଝାଲମୁଢ଼ି କହେସିଁ, ଏଇଟା ଗୁପଚୁପ୍ ନାଇଁ ବନଉଥାଇ, ନାଇଁ ତ କିନି ଇଥର ମୁଇଁ ଖାଇଥିତି। ଆଉ ମୋର୍ ଏକଲା ଲାଗି ଫିର୍ କେତେ ବନାବା କହିଲି, ଆଉ ମୁଇଁ ନାଇଁ ବି କହିଲି। ତ ହେନ୍ତା ଜିନିଷ୍ ମାନେ ମନ୍ ଲାଗୁଥିଲା, ନୁନିଆ ନୁନିଆଟା ଚଟପଟା ଜିନିଷ୍ ମାନେ। ଆଉ ମିଠା ସମସ୍ତେ ମିଠା ହିଁ ନେଇକିରି ଆସିଥିଲେ, ପିଠା ପନା ମିଠା ହେନ୍ତା। ତ ସେଟା ଟିକେ ଟିକେ ଖାଇକିରି, ବେଶୀ ଖାଇଲେ ବି ଭଲ୍ ନାଇଁ ଲାଗେ ମିଠା କାଁ କାଁଟା ମାନେ, ତ ମୁହଁଟା ବନ୍ଦ ହେଇଯାଇଥିଲା। ତ ହେନ୍ତା ଏ। ତ ଇନ ମୁଇଁ ଇଟା ସବୁ କପଡ଼ା ଲତାକେ ବହରଉଛେଁ। ଦେଖୁନ୍, ଇଟା 2 ଦିନ ପରର୍ ଭିଡ଼ିଓ ଥିଲା। ଇଟା 2 ଦିନ ବାଦ ହିଁ ମୁଇଁ ଇ ଭିଡ଼ିଓଟା ସୁଟ୍ କରିଥିଲି, ଆଉ ହେଥିଲାଗି ମୁଇଁ ସକାଲେ କି ସନ୍ଧ୍ୟା କହି ନାଇଁ ପାରବାର୍। ତ ଦେଖୁନ୍, ଏଇଟା ସବୁ କପଡ଼ା ଲତା ଯେନ୍ଟା ଥିଲା ସବୁ ଝରଉଛେଁ। ଆଉ ଇ ଶାଢ଼ୀ ଯେନ୍ ମୁଇଁ ଏଖେନ୍ ଆପଣମାନଙ୍କୁ ଦେଖଉଛେଁ କିନି, ସେ ତାର୍ ଭିତରେ ଗୁଟେ ଜିନିଷଟେ ଥିଲା, ଯେନ୍ଟାକି ମୁଇଁ ଇହାଦେ ଝାରିକିରି ବହରଉଥିଲି। ଦେଖଲା ବେଲେ କିଛି ହେନ୍ତା ଜିନିଷ୍ ନାଇଁ ଥାଇ। କାନି ଥିକିନି ମୋର୍ ମା ସେ ଗୁଡ଼ା ବସ୍ କି କାଣା ନାଇଁ ବୋଲସନ୍ କେଁ, ଗୁଟେ ମାନେ ଗଛଟେ ଥିସି ଯେନ୍ଥିରେ କି ନଜର୍ ନାଇଁ ଲାଗେ କହେସନ୍। ତ ସେଟା କିନି ମୋର୍ ମା ଯେନ୍ ବି ଶାଢ଼ୀ ପିନ୍ଧୁଥିଲି କାନିଥି ବାନ୍ଧି ଦଉଥିଲା କି ନଜର୍ ନାଇଁ ଲାଗ୍ବା ବୋଲିକରି। ତ ହେଟା ତ ମା ମାନଙ୍କର୍ ପ୍ୟାର୍ ଥିସି ନା, ମାନେ କେତେ ମାନେ ସେମାନେ ଇଏ ଥିସନ୍ ନାଇଁ କେଁ, ମୋର୍ ଛୁଆକେ କିଛି ନା ହଉ କହିକିରି। ତ ହେଟା ବାନ୍ଧି ଦେଇଥିଲା କାନିଥି, ତ ସେଟା ହେତ୍କି ଦିନୁ ବାନ୍ଧଲା ହେଇଛି ଯେ ହେଇଛେ ନ। ତ ମୁଇଁ ଭାବୁଥିଲି କି କାଣା ଏଗା କହିକିରି, ଆଉ ହେଟା ଝରାଲି। ତାର୍ପରେ ଦେଖୁନ୍, ଏଇଟା ସବୁ କପଡ଼ାମାନଙ୍କୁ ଏନ୍ତା ରଖିଦେମି। ଯେତ୍କି ବି କପଡ଼ା ଆପଣମାନେ ଦେଖୁଛନ୍, ସବୁ ସୁତି ଶାଢ଼ୀ ହିଁ ହେ, ସବୁ ମିଶୋରୁ ହିଁ ଅନା ହେଇଥିଲା। ଅନା ହେଇଥିଲା ମାନେ କାଣା, ରିଭ୍ୟୁ ଲାଗି ଆସିଥିଲା। ତ ହେଟା ମାନେ ସବୁ ମୁଇଁ ଇହାଦେ ରଖିଦଉଛେଁ। ଇହାଦେ ଡେଲି ୟୁଜ୍ କରବାର୍ ଲାଗି ମୋର୍ ପାଖେ ଅଛି ବହୁତଟେ ଶାଢ଼ୀ ସୁତିଟା, ଯେନ୍ଟାକି ପୁରୁଣା ପୁରୁଣା ମାନେ ମୁଇଁ ପିନ୍ଧୁଥିଲି। ଆଉ କଅଁଲ୍ ଶାଢ଼ୀ ମାନେ ହିଁ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି। ହେଲେ ନା ମିଶୋରୁ ଯାହା ବି ଜିନିଷ୍ ଆଇଛେ, ତ ଆପଣମାନେ ସତ୍ ନା କରବେ ବିଲକୁଲ ଭି, ମାନେ କି ଯେନ୍ତାକି ଆମେ ଲୋକାଲ୍ ମାର୍କେଟରୁ ଘିନସୁଁ ଶାଢ଼ୀ ଗୁଟେ କଡ଼କଡ଼ିଆ ହେଇଯାଇସି, ଯେନ୍ତା ଆମେ 2-4 ଦିନ ପିନ୍ଧଲେ ଯାଇକିରି ସେଟା ସଫ୍ଟ ହେସି, ହେନ୍ତା ନାଇଁ। ଇଟା କିନି ଆପଣମାନେ ନୂଆ ରଙ୍ଗେ ବି ପିନ୍ଧବେ ବେଲେ ପୁରା କଅଁଳଟା। ତ ହେଥିଲାଗି ମୁଇଁ ବଢ଼ିଆ ସେ ପିନ୍ଧି ପାରଲି, ଶାଢ଼ୀ ମାନେ ୟୁଜ୍ କରିପାରିଲି। ଆଉ ଇହାଦେ ମୁଇଁ କାଣା ଭାବଲି ନା କି ଯେତ୍କି ବି ପୁରୁଣା ଶାଢ଼ୀ ମୁଇଁ ପିନ୍ଧୁଛେଁ, ସେ ଶାଢ଼ୀମାନଙ୍କୁ ଯଦି ମୁଇଁ ଟିକେ ଟନଟନିଆ ଥିବା ଆଉ ରଖିଦେଇଥିମି ବେଲେ କାଲ୍କି ଯେନ୍ତା ଛୁଆଟେ ହେଲା କି ତାର୍ ନାଇଁ ବନାସନ୍ କେଁ କପଡ଼ା ଲତା ତାର୍କେ ଧରବାର୍ ଲାଗି, ମାନେ ପୁରୁଣା ପୁରୁଣା ଶାଢ଼ୀଟା କାଣା ଛୁଆର ଦେହକେ ସଫ୍ଟ ଲାଗ୍ବା, ମାନେ ଭଲ୍ ସ୍ମୁଥ୍ କପଡ଼ା ମାନେ ତାହାକେ ଶୁଆବାର୍ ଲାଗି, ଧରବାର୍ ଲାଗି ୟୁଜ୍ କରାହେବା। ତ ହେଥିଲାଗି ମୁଇଁ ଟିକେ ତାକତ୍ ଥିବା ସେ ଶାଢ଼ୀ ମାନେ ଆଉ ରଖିଦେଇଥିବି କହିକିରି ମୁଇଁ କିନି ନୂଆ ନୂଆ ଶାଢ଼ୀ ମାନେ ଏଇଟା ପିନ୍ଧେଇ ବଇଲି ମୋର୍ ମା'କେ, ଘାଏ ଘାଏ ପିନ୍ଧିଦେ, ତାର୍ପରେ ମୁଇଁ ଡେଲି ୟୁଜ୍ କର୍ମି କହିକିରି ଏଇଟା ଡେଲି ୟୁଜ୍ କରୁଛେଁ ଏଇ ଶାଢ଼ୀ ମାନେ। ତ ବାସ୍, ଇନ ସୋଫାର କଭର୍ ବି ମୁଇଁ କାଚିଛେଁ। ତ ମୁଇଁ ଭାବଲି ନୂଆଟା ଗୁଟେ ବହରେଇକିରି ଲଗେଇ ଦେସି। ଆଉ ଇଟା ବି ମୁଇଁ ମିଶୋରୁ ହିଁ ଅର୍ଡ଼ର କରିଥିଲି ସୋଫା କଭର୍। ତ ଆପଣମାନେ ଦେଖୁଥିବେ, ବହୁତ ଭଲ୍ ଅଛେ।
ଆଉ ଇଥିର୍ ଲିଙ୍କ୍ ଫିଙ୍କ୍ ମୁଇଁ କିଛି ନାଇଁ ଦେଇ କି ଭିଡ଼ିଓରେ ବି ନାଇଁ ଦେଖେଇ, କାଁଜେ ବେଲେ ଇଟା ମାନେ ମତେ ଦେଖାବାର୍ ଥିଲା। ଆଉ ହେଇ ଟାଇମ୍ରେ ମୁଇଁ ଆମର୍ ଘରକେ ପଲାଲି, ତ ସେନ କିଛି ଅଲଗା ଆରେଞ୍ଜମେଣ୍ଟ କରିକିରି ମୁଇଁ ଦେଖେଇ ଦେଇଥିଲି। ଆପଣମାନେ ବତାବେ ଇଟା ଆପଣମାନଙ୍କୁ କେନ୍ତା ଲାଗଲା ସୋଫା କଭରଟା। ତାର୍ ପରେ କିନି ମୁଇଁ ତକିଆ ବି ଯେନ୍ ଅଛି ମୋର୍ ସୋଫାରେ ତକିଆ, ସେଥିର୍ ବି କଭର୍ ଅଛି, ଯେନ୍ଟାକି ମୁଇଁ ଇଥର ଏମାଜନ୍ରୁ ଅର୍ଡ଼ର କରିଛେଁ। ତ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ବାସ୍ ଇ ସବୁ କାମ୍ ଥିସି ଯେନ୍ଟାକି କିନି ଆମେ କେନ୍ସିନିକେ ଗଲେ ଆଇଲେ ମାନେ ଆସିକିରି କରବାର୍କେ ପଡ଼୍ସି, ଯେନ୍ତାକି କପଡ଼ା ଲତା ହେଇଗଲା, ଯାହା ବି ଧରିକରି ଯାଇଥିବ, ଆସ୍ବ କି ଘାଏ କାଚ୍ବ, ଧୁଇବ, ରଖ୍ବ। ଆଉ କାଁ କହେସନ୍ ଯେ ହଁ, ଇଟା ବେଗ୍ ପତର୍ ଯାହା ବି ଯେନ୍ତା ସଙ୍କଲି ବଟଲି କରି ଯେନ ଥିବା ସେନ ରଖ୍ବ, ଫେର୍ ଘର୍ ଦୁଆର୍ର ସଫା ସୁତୁରା କର୍ବ। ତ ବହୁତ୍ କାମ୍ ବଢ଼ି ଯାଏସି ଏନ୍ତା ଟାଇମ୍ରେ। ତ ବାସ୍ ସେଇଟା ସବୁ କରି କୁରା ସାରିକିରି ତାର୍ ପରେ ମୁଇଁ ମୋର୍ ମା ସାଙ୍ଗେ ଘାଏ ବନେ କଥା ହେସି। ଆଉ ମତେ ଖାଲି ଆସ୍ଲି ବେଲେ କିନି ଖାଲି ଲାଗୁଥିଲା କି ଖାଲି ଫୋନ୍ କରତି, ମୋର୍ ମା ସାଙ୍ଗେ କଥା ହଉଥିତି, ମାନେ ହେନ୍ତା ଟାଇପ୍ର ଲାଗୁଥାଏ। ତ ଦେଖୁନ୍, ଏଇଟା ସବୁ ତକିଆର କଭର୍ ମାନଙ୍କୁ ବି ହିଟେଇ ଦଉଛେଁ। ଆଉ ତାର୍ ପରେ ସବୁକେ କାଚ୍ମି, ହେଲେ ଆଜ୍ ନା କାଚେ, ଆରାମସେ ଦିନେ 2 ଦିନ ଛାଡ଼ିକିରି କାଚ୍ମି। ଇହାଦେ ଖାଲି ପଲଟେଇ ନଉଛେଁ। ତାର୍ ପରେ ଆରାମସେ ଟାଇମ୍ ଦେଖିକିରି ଧୀରେ ଧୀରେ ଗୁଟେ ଯୁଡ଼େ ଲେଖା କାଚିକେ ରଖ୍ମି। ଆଉ ସବେ କହେସନ୍ କି ଦିଦି, ତମେ ସବୁ ଘିନି ପାରୁଛ, ଅସଲି ଜିନିଷଟା ଘିନି ନାଇଁ ପାରବାର୍, ୱାସିଂ ମେସିନ୍ଟେ ଘିନବାର୍ କଥା କହିକିରି। ବାକି କାଣା ହେସି ନା ଦେଖ, ଆମର୍ ଇନ ଜାଗା ବି ନାଇଁନ ୱାସିଂ ମେସିନ୍ ରଖବାର୍ ଲାଗି। ଯେନ କି ପାଏନ୍ ସୁବିଧା ଥିବା ସେନ ହିଁ ରଖ୍ଲେ ଭଲ୍ ଏ। ତ ମୋର୍ ବାଥରୁମ୍ ତ ଆପଣମାନେ ଦେଖିଛନ୍, ଟେମ୍ପରାରୀ ଗୁଟେ ସୋଜ୍ ବନାଲା ବାଗିର୍ ବନେଇ ଦେଇଛେଁ ମୁଇଁ, ଯେନ୍ଟାକି ଏକ୍ଲା ଗାଧି ଗୁଧା ହେସି। ତ ସେନ ରଖବାର୍କେ ଜାଗା ବିଲକୁଲ୍ ନାଇଁନ। ତ ହେଥିର୍ଲାଗି ମୁଇଁ ୱାସିଂ ମେସିନ୍ ନାଇଁ ଘିନବାର୍। ମୋର୍ ପାଖେ ହେନ୍ତା ଥାନ୍ ବସା ବି ନାଇଁନ। ଯେନ୍ ଦିନ ହେବା ହେଦିନ, ଯେନ୍ ଦିନ ହେବା କାଣା, ଯେନ୍ ଦିନ ଆମର୍ ଘର୍ ବନବା, ନୂଆ ଘର୍ ଯେନ୍ ଆମେ ବନଉଛୁଁ, ସେଟା ଯେନ୍ ଦିନ ବନବା ନା, ସେଦିନେ ସବୁ ଛଛଲ୍ ଗୁନ୍ଧଲ୍ ସାମାନ୍ ରଖିହେବା। ଆଉ ହେଇ ହିସାବରେ ହିଁ ଆମେ ଟିକେ ବେଶୀ ବଢ଼େଇ ଚଢ଼େଇ କରି ଘରକେ ବନେଇ ଦଉଛୁଁ ଏଇଟା। ଆଉ ଦେଖାମି ସେ ଘରଟା କେତେ ଦୂର ଗଲାନ ଯେ। ଆଉ ସେଟା ବି ବୋଉ କହୁଥିଲେ, ତୁମର୍ ନୂଆ ଘର୍ କେତେ ଦୂର ଗଲାନ ଯେ ଟିକେ ଦେଖାବ ବୋଲିକରି। ତ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ସବୁ କପଡ଼ା ଲତା ମାନଙ୍କୁ ଆନି ଆଇଲି, ଆଉ ଯେତ୍କି ବି ଇଟା ପୁରୁଣା ଶାଢ଼ୀ ଅଛି ସେ ସବୁକେ ବହରଉଛେଁ। ଆଉ ସେଟାକେ ଗୋଟେ ବେଗ୍ରେ ଭରିଦେମି, ଯେତେବେଲେ ଆମର୍ କୁନୁ ଆସ୍ବା ସେତ୍କି ବେଲେ ସେଟାକେ ୟୁଜ୍ କର୍ମି। ବହୁତ ମଜା ଲାଗ୍ସି ନା ଏଇସବୁ ଜିନିଷ୍ ଯେତେବେଲେ ମୋର୍ ସାଙ୍ଗେ ହଉଛେ ନା, କାହାକେ ବିଶ୍ୱାସ ନାଇଁ ହୁଏ କି ସହିଥି ହଉଛେ କହିକିରି। ଆଉ କାଣା କହେମି, ଆଉ କାଣା କହିବି କହୁଥିଲି ଗୁଟେ, ହଁ, ଆଉ ଗୁଟେ କିନି ମୁଇଁ ଯେନ୍ ଆପଣମାନଙ୍କୁ ଗୁଟେ ଭିଡ଼ିଓରେ ନା କହିଥିଲି କି ଉପରୁ ମତେ ଜନା ନା ପଡ଼ବାର୍, ବେବି ମୁଭମେଣ୍ଟ ଯେନ୍ ଜନା ପଡ଼୍ସି ହେଟା ଉପରୁ ଜନା ନା ପଡ଼ବାର୍ କହିକିରି। ବାକି ନା ସେଟା କହେଲା ପରେ ମତେ କିନି 5-6 ଦିନ ଗଲା ଆଉ ମତେ ଜନା ପଡ଼ଲା, ଇହାଦେ ବି ଜନା ପଡ଼ୁଛେ। ତ ମୁଇଁ ସେଟା କିନି ରେକର୍ଡ଼ କରିଛେଁ, ଉପରୁଲେ ଯେନ୍ତା ମାନେ ବେବି ମୁଭମେଣ୍ଟ କର୍ସି ଯେତେବେଲେ, ହେ ଟାଇମ୍ରେ ମୁଇଁ ରେକର୍ଡ଼ ବି ଟିକେ କରିଛେଁ। ବାକି ଇ ଭିଡ଼ିଓରେ ନାଇଁ ଦିଏଁ, ଆଉ ଗୁଟେ ଭିଡ଼ିଓରେ ଦେମି। ଆଉ ସବେ କହେସନ୍, ଯେତେବେଲେ ମୋର୍ ଅଲ୍ଟ୍ରାସାଉଣ୍ଡର ଭିଡ଼ିଓଟେ ମୁଇଁ ଦେଇଥିଲି, ସେ ଟାଇମ୍ରେ ମୋର୍ ଭିଉଅର୍ସ ମାନେ କହିଥିଲେ, ଦିଦି ଏନ୍ତାଟା ନାଇଁ ଦେବ, ଛୁଆର୍ ଲାଗି ଭଲ୍ ନୁହେଁ, ସମସ୍ତେ ଦେଖିବେ କହିକିରି, ତ ଭଲ୍ ନୁହେଁ ହେଟା କହିଥିଲେ। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ଆପଣମାନଙ୍କୁ ଆଜକା ଆଗ କହିଦେସି, ମୁଇଁ ସେ ଭିଡ଼ିଓଟା ଦେମି କି ନାଇଁ ଦିଏଁ ଯେ ଆପଣମାନେ ମତେ ବତାବେ। ମୁଇଁ ତ ନାଇଁ ଜାନି କି ଭଲ୍ ଏ କି ଖରାପ୍ ଏଟା। ବାକି ଆପଣମାନେ ଯଦି କହିବେ ଦିଦି ଦେବ ହେ ଭିଡ଼ିଓ କହିକିରି ହେଲେ ଦେବି। ଯଦି ମୋର୍ନୁ ବଡ଼୍ ବଡ଼୍ ମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ଜାନୁଛନ୍, ଏକ୍ସପିରିଏନ୍ସ ଅଛି ତାକର୍ କି କେନ୍ ଜିନିଷ୍ଟା ଆମକୁ ଇନ ଦେଖାବାରେ କେନ୍ଟା ନୁହେଁ, ତ ସେମାନେ ଯଦି କହିବେ କି ନାଇଁ ତନୁ, ହେନ୍ତା ଜିନିଷ୍ ନାଇଁ ଦେଖାବ ବୋଲିକରି, ତ ମୁଇଁ ସେ ଜିନିଷ୍କେ ନାଇଁ ଦେଖେଁ। ହେଥିର୍ଲାଗି ମୁଇଁ ଆଘନୁ ଆପଣମାନଙ୍କୁ ଇ ଜିନିଷ୍ଟା ବତେଇ ଦଉଛେଁ। ଆଉ ଗୁଟେ କଥା କହେମି କହୁଥିଲି, ମହାରାଜକେ ଯେତେବେଲେ ମୁଇଁ ସବୁ ବତାଲି ନା, ମହାରାଜ କହୁଥିଲେ ମତେ, ଯଦି ଏନ୍ତା କମେଣ୍ଟ ଆସୁଛି ବେଲେ ତମେ କମେଣ୍ଟ ବକ୍ସକେ ଅଫ୍ କରିଦିଅ କମ୍ ସେ କମ୍ 2-3 ମାସ ଲାଗି। ଆଉ କାଁଜେ ବେଲେ ତୁମର ଇହାଦେ ଟାଇମ୍ଟା ଟିକେ ଏନ୍ତା ସିଚୁଏସନ୍ରେ କମେଣ୍ଟ ଦେଖିକରି ବି ତୁମେ ପୁରା ମାନେ ଇଏ ହେଇଯାଉଛ। ଆଉ ମୁଇଁ ସତ୍ ନେ କରବେ ଆପଣମାନେ, ମୁଇଁ ପରଦିନର ଭିଡ଼ିଓ ଯେତେବେଲେ ଦେଖିଲି, କମେଣ୍ଟ ଦେଖିଲି ନା, ରାତି ସାରା ମୁଇଁ ଶୋଇ ନାଇଁ ପାରିଲି। ତ ସେଥିର୍ଲାଗି ମତେ କହୁଥିଲେ କି କମେଣ୍ଟ ବକ୍ସକେ ଅଫ୍ କରିଦେବ ଯେତେବେଲେ ବି ଭିଡ଼ିଓ ଛାଡ଼ବ, 2 ମାସ କର, ତାର୍ପରେ ଆରାମସେ ଛୁଆ ପିଲା ହେଇସାରିଲା ପରେ ଆରାମସେ ତୁମେ ସେଥି ଧ୍ୟାନ ଦେଇକରି ତୁମେ କମେଣ୍ଟ ପଢ଼ କି ତୁମେ ଯାହା କର, ବାକି ଇହାଦେ ଅଫ୍ କରବ ବୋଲି। ତ ମତେ କାଣା ଲାଗ୍ସି ନା ଦେଖ, ଆପଣମାନଙ୍କର କମେଣ୍ଟ ତ ପଢ଼ିକିରି ମତେ ବହୁତ ଖୁସି ଲାଗ୍ସି। ତ ଆପଣମାନେ ବି ତ ମତେ କମେଣ୍ଟ କଲେ ଆପଣମାନଙ୍କୁ ବି ଭଲ୍ ଲାଗୁଥିବା। ସେ କମେଣ୍ଟଟା ମୁଇଁ ଭଲେ ରିପ୍ଲାଏ ନାଇଁ ଦେଇପାରେ, ବାକି ମୁଇଁ ସେ କମେଣ୍ଟଟା ପଢ଼୍ସି ହିଁ ପଢ଼୍ସି। ତ ହେଥିର୍ଲାଗି କିନି ମତେ ଟିକେ ମନ୍ ନାଇଁ ଲାଗ୍ବାର୍ ଏସବୁ କରବାର୍ ଲାଗି। ଆଉ ଇହାଦେ ଯେନ୍ ଭିଡ଼ିଓ ଦେଖିଲେ କିନି ସେଟା ହେଇଗଲାନ 3-4। ଓ ବେଟା, ଭିଡ଼ିଓ କରୁଛେଁ, ତୁଇ ବି ଆ। ହେଁ, ଏ ଗାଇଜ୍ ମାନେ କାଁ କହୁଥିଲେ ଜାଣିଛୁ? ନାଇଁ ଜାନି? ମତେ ବୋଲୁଥିଲେ ଯେ ତମେ ଘରକେ ଆସିଲ ନ ଆଉ ମାହିକେ କେନ୍ତା ନା ଦେଖାବାର ଭିଡ଼ିଓ ଥି କହୁଥିଲେ।
अभी गाइस का।
ହଁ।
ଟିକେ ଘଣ୍ଟେ ଆଇବା କହ।
ହଁ, ଏଖନ ପରେ ମାହି ତିଆର ହଉଛି, ଘଣ୍ଟେ ଗଲେ ଯାଇକିରି ହେବା। ତ ନା କାଁ କହେସନ୍ ଯେ ମୁଇଁ 3-4 ଦିନ ହେଇଗଲାନ ଆମର୍ ଘରକେ ଆଇବାରଟା। ବାକି ଭିଡ଼ିଓଟା ଟିକେ ଲେଟ୍ରେ ଗଲା, ଆଉ କାଁ ଯେ ଲେଟ୍ରେ ଗଲା ସେଟା ବି ଜାନିଛନ୍। ଆଉ କିନି ବିଲକୁଲ ବି ଯେତେବେଲେ ମୋର୍ ମା ଘରୁ ଆସିଲି କିନି ବିଲକୁଲ ବି ଭଲ୍ ନା ଲାଗୁଥି ମତେ। ଆଉ ଇଥର କେନ୍ତା ଯେ କିନି ଆଘର ଥରୁ ଇଥର ଟିକେ ବେଶୀ ବାଧଲା ମତେ ଯେତେବେଲେ ମୁଇଁ ଆମର୍ ଘରକେ ଆସିଲି। ଆଉ କାଁ ଯେ ବାଧଲା ବୋଇଲେ ସେଟା ବି କହିଦଉଛେ ମୁଇଁ। ଇଥର କିନି ଯେନ୍ତା କି ମୁଇଁ ଏନ୍ତା ହାଲତରେ ଯାଇଥିଲି, ମତେ ଭଲ୍ ନା ଲାଗୁଥି ଫେର୍। ଆଉ ସେନ କିନି ମୋର୍ ମା ବାପା ମୋର୍ ବହୁତ ଟିକେ କେୟାର କଲେ। ଆଉ କାଣା କହେମି, ଆଉ ମୋର୍ ମା ନାଇଁ କେଁ ସେଓ ଅଙ୍ଗୁର ଯେନ୍ଟା ବି ସେଓ ଡାଲିମ୍ ଯାହା ବି ମାନେ ମୁଇଁ ଖାଇବାର୍କେ କହିଥିଲେ ଡକ୍ଟର କି ଇଟା ମାନେ ଜିନିଷ୍ ମାନେ ଖାଇବ ଯେ ତମର ବ୍ଲଡ୍ ଯେନ୍ ଅଛେ ସେଟା ଟିକେ ବଢ଼ବା ବୋଲିକରି, ତ ଭଲ୍ ଏ ବୋଲିକରି ହେଲ୍ଦି ମାନେ ଖାନା ଖାଇବ କହିକିରି ତ ସେ ଡକ୍ଟର କହିଥିଲେ। ବେଲେ ମୁଇଁ ଯେନ୍ତା କି ନିସ୍ତେଇ ନିସ୍ତେଇ କରି କିଛି ବି କାଟିକିରି କି ଚତରେଇ କରି ନା ଖାଉଥାଇ। ତ ନା ମୋର୍ ମା ସବୁବେଲେ କିନି ସୋର୍ କରିକିରି ପୁରା ହେତ୍କି ଘରର୍ କାମ କରିକିରି ମୋର୍ ଲାଗି ପାଏନ୍ ଭରିକିରି ସବୁ କରି ସାରିଲା ପରେ କିନି ସେ ସବୁକେ ଚତରେଇକିରି ସେଓ କାଟିକିରି ମତେ ଗାଏଲ୍ ଦିଏ, ତୁଇ କେତେବେଲେ ନା ଖାଇବାର୍ କିଛି କିଛି ନା ଖାଇବାର୍, ଖାଲି ଇଟା ହେଟା ଭାତ ତୁନ୍ କି ଖାଲି ଖାଇମି ବୋଲୁଛୁ, ଭଲ୍ ଭଲ୍ ଜିନିଷ୍ କି ନା ଖାଇବାର୍ ବୋଲେ।
ଆଜା ଲିପଷ୍ଟିକ ନା ଲଗା।
ଆଉ ମୋର୍ ମା ମତେ ଗାଏଲ୍ ଦିଏ। ତ ସେଟା ମାନେ କିନି ମତେ ବହୁତ ଗାଏଲ୍ ଦିଏ ଆଉ ତାପରେ କରିକିରି ଦିଏ, ଆଉ ବିଟ୍ର ଜୁସ୍ ବନେଇ ଦିଏ, ସେଟା ମାନେ ପିଏ, ମାନେ ବହୁତ କେୟାର ଯେନ୍ତା କି ମା ବାପା କରସନ୍। ଆଉ ଯେତେବେଳେ ମୋର୍ ଖାଁସି ହଉଥିଲା, ମାନେ କାଣା ହଉଛେ, ବାକି ହେ ଟାଇମ୍ରେ ଟିକେ ବେଶୀ ହଉଥିଲା। ତ ମୁଇଁ ଯେତେବେଳେ ଶୁଇଥିମି କିନି ରାତି, ମୁଇଁ ଇଙ୍କି କରି ଦୁହି ଲୋକ ଗୁଟେ ରୁମ୍ରେ ଶୋଉଥିଲୁ ବେଲେ କିନି ଟିକେ ବି ଖାଁସବି କିନି ବେଲେ ମୋର୍ ବାପା ପଲେଇ ଆସନ୍ ଦେଖବାର୍ ଲାଗି, ମୋର୍ ମା ବି ପଲେଇ ଆସେ କି କେନ୍ତା ହେଲା, କେନ୍ତା ଏନ୍ତା ଖାଁସଲା କହିକିରି। ତ ସେ ଜିନିଷ୍ ମାନେ ମତେ କିନି ବହୁତ ୟାଦ ଆସୁଥିଲା। ଆଉ ସବୁଦିନ ମୋର୍ ମା ସୋରଷୋ ତେଲ ଫୁଟେଇ କରି ମୋର୍ ମାଲିସ କରି ଦଉଥିଲା ଗୋଡ଼ ମାନକେ, ସବୁ ଆଡ଼କେ ଫୁଲୁଥିଲା ବେଲେ ବି। ଆଉ ଗାଇଲ ଦଉଥାଏ ସବୁବେଲେ, ବଇସିଥିସୁ ଚାଲବୁ ଯା ଟିକେ ବୋଲିକରି। ଆଉ ଚାଲବୁ ଯା ବୋଲେ ଯେ ସେଟା ବି ଅନ୍ଧ୍ରିଆ ଅନ୍ଧ୍ରିଆ ଚାଲବୁ ବୋଲେ, ଆଉ ଉକିଆ ହେବା ହେଲେ ନା ବାହାରବୁ ଘରୁ ବୋଲେ, ମାନେ ହେନ୍ତା ଗୋଟେ ମା ବାପାର ସ୍ନେହଟା କିନି ସବୁଠୁ ଅଲଗା ହେ। ତ ସେ ସବୁ ଜିନିଷ କିନି ଯେତେବେଲେ ମୁଇଁ ଘରକେ ଆସିଲି ଆମର ଇନକେ ଇଟା 2-3 ଦିନ ହେଇଗଲାନ, ମୁଇଁ ବିଲକୁଲ ବି ମୋର୍ ମାଇଣ୍ଡରୁ କିନି ବହରେଇ ନା ପାରବାର୍। ଆଉ ମତେ ଖାଲି ହେଇଟା ୟାଦ ଆଉଛେ, କେନ୍ତା ଥିଲି, ଏନ୍ତା ଥିଲି, ସେନ୍ତା ଥିଲି କହିକିରି। ବାକି ଦିନ ହେତ୍କିରି ନା ଲାଗେ, ସେ ଆଇବ ଘରକ ଲାଗେ, ଆଉ ତାରପରେ ଯେନ୍ତା କି ସେନ୍ତା ଲାଗେ। ବାକି ଏଥର କିନି ମତେ ବହୁତ ମାନେ କି ହେଇଟା ଲାଗୁଥିଲା ପଲେଇ ଆଇଲି ବେଲକେ। ତ ବୋଧେ ଇଥିର୍ ଲାଗି ଏ କି କହେସନ୍ ନାଇଁ ପ୍ରେଗନେନ୍ସି ଟାଇମ୍ରେ ନା ବହୁତ ଜଲ୍ଦି ଲୋକ ଇମୋସନାଲ୍ ହେଇସନ୍, ବହୁତ ଜଲ୍ଦି ଲୋକ ମାନେ ମାଇଣ୍ଡ ଚେଞ୍ଜ ହେଇସି ବହୁତ ଜଲ୍ଦି, ଯେନ୍ତା କି ଫଟ୍ ସେ ରାଗିଗଲ, ଫଟ୍ ସେ ନର୍ମାଲ ହେଇଗଲ, ଫଟ୍ ସେ କାନ୍ଦି ବି ପକାଲ, ଫଟ୍ ସେ ଭଲ୍ ବି ହେଇଗଲ, ମାନେ ହେନ୍ତା ମାଇଣ୍ଡ ଚେଞ୍ଜ ହେଇଯାଉଥିସି ଏନ୍ତା ପ୍ରେଗନେନ୍ସି ଟାଇମ୍ରେ ହାରମୋନ୍ର ମାନେ ଇଏ ଲାଗି। ତ ବୋଧେ ହେନ୍ତେ ହିଁ ହେଇଛେ, ତ ହେଥିଲାଗି ମତେ ହେତ୍କିରି ଖରାପ ଲାଗୁଛି। ତ ବାସ୍ ସେଇଟା। ଆଉ ଗୋଟେ ଜିନିଷ କାଣା ହେସି ନା, ମୁଇଁ ଆଇଲି ସନ୍ଧ୍ୟା ବେଲେ ମୋର୍ ମା କାଲକା ଫୋନ୍ କଲା ଯେ ତୋର୍ ନାନୀକେ ବି ଭଲ୍ ନା ଲାଗବାର୍, ତୋର୍ ନାନୀର ମୁଡ୍ କିନ୍ଦ୍ରଉଛି ବୋଲିକିରି। ହଁ ବେଟା, ତୋର୍ ନାନୀର ମୁଡ୍ କିନ୍ଦ୍ରଉଛି ଆଉ ହସ୍ପିଟାଲ ନେଇକରି ଯିମୁ ବୋଲିକିରି। ତ
ଏ ଯା ଖୁଲିକିରି ହାତ ଟିକେ ହେନ୍ତା କରିଦେ।
ମାହି ତିଆର ହଉଛି ଆପଣମାନଙ୍କର ନିକେ ଆଇବାର୍ ଲାଗି।
ଟିକେ।
ହଇରେ ବେନ୍ଦ୍ରି ବାଗି ହେଲୁନ ଯେ ଦେଖ ତୋର ହାତ ଦେ, ହେ ବ୍ରଶ ଥି ଲିପଷ୍ଟିକ ଲଗାସନ୍।
ଇବା ତ ନା ବା ज्यादा ही ଯାଉଛି ଯେ।
ବେଲେ ନା ସେଟା ଗୋଟେ ଚିନ୍ତା, ବେଲେ ହେଥିଲାଗି କିନି ମୁଇଁ ସେ ସବୁଠୁ ଟିକେ ବାହାରି ନା ପାରୁଥି। ତ ହେଥିଲାଗି ଇ ଭିଡ଼ିଓଟା ବି ଅପଲୋଡ଼ କରି ନା ପାରିଲି ଏଡ଼ିଟିଂ କରବାର୍ ଲାଗି। ଆଉ କାଣା କହିମି, ବାକି ଜିନିଷ ଛାଡ଼ୁନ୍, ଆଉ ମତେ କିଛି ଆଉ ଭାବବାର୍ ନାଇଁନ। କାଲିର ଭିଡ଼ିଓରେ ବହୁତ ଲୋକ କମେଣ୍ଟ କଲେ, ଦିଦି ତମେ ଏନ୍ତା ଟାଇମ୍ରେ ଏନ୍ତା ଜିନିଷ ମାନେ ନା ଭାବ, ଭଲ୍ ଜିନିଷ ଭାବ, ତମର ଛୁଆ ଲାଗି ଖରାପ ଏ ବୋଲିକରି। ତ ସେଥିଲାଗି କିନି ମୁଇଁ ଭାବୁଛି କି ହଁ ଠିକ୍ କହୁଛନ୍ ସମସ୍ତେ, ଆଉ ମୁଇଁ ଅଲଗା ଲୋକର୍ ଲାଗି କାଁ ଯେତେ ଟେନସନ୍ ହେମି, ମୋର୍ ନିଜର ଯେନ୍ତା କି ଏଖେନ୍ ହେତ୍କି ଦିନୁ ଭଗବାନ ମତେ ଦଉଛନ୍, ଆଉ ସେ ତାହାକେ ନା ଦେଖିକରି ମୁଇଁ ଅଲଗା ଲୋକର୍ ମାନେ ଖରାପ ଜିନିଷ କି କାଁଜେ ଦେଖିଯିମି। ତ ସେଥିଲାଗି କିନି ମୁଇଁ ସେ ସବୁକେ ଆଉ ହେ ସବୁ ଟପିକ୍ ହିଁ ପକାବାର୍କେ ନାଇଁ ଚାହେଁବା। ତ ବାସ୍ ଏଇଟା କହିବାର ଥିଲା। ତ ଇ ଭିଡ଼ିଓଟା ଇନ ଏଣ୍ଡ କର୍ମା, ଆଉ ଦେଖାମା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରୁ ଆପଣମାନଙ୍କୁ ଇ ସବୁ ଦେଖିବା। ବାକି ମାହି ସାଙ୍ଗେ ଟିକେ ଆପଣମାନେ ବି କଥା ହେଇଯାଉନ୍, ବହୁତ ଦିନ କହୁଥିଲେ ମାହି ମାହି ବୋଲି। ଏ ବେଟା ଆନ।
ଓ
ଆଉ ଯେତେବେଳେ ମୁଇଁ ଆସିଲି ମାହି ତ ପହଲା ମତେ କହିଲା ମତେ ଛାଡ଼ିକିରି ପଲେଇଥିଲୁ ନା ତୁଇ ବୋଲିକିରି। ଓ ବଲ ମା ଡାକୁଛନ୍।
ଓ।
ପ୍ରୋଜେକ୍ଟ ବନାବୁ ପରି। ଆ ଟିକେ ଖାଲି ହାଲୋ କହିଦେବୁ ଆ। ଯାଉଛେଁ କହ।
ଯାଉଛେ ମୋ ପ୍ରାଣ।
ହାଲୋ କହିଦେ। ହଁ, ସେ ତାର ପ୍ରୋଜେକ୍ଟ ବନେଇ ଯାଉଛେ ଆଉ ଗୋଟେ ଭିଡ଼ିଓରେ।
ଏ ଆଜ କିଛି ନା ପକାବୁ ହେ ଭାଙ୍ଗି।
ହଁ, ନାଇଁ ପକାଏ ଯା। ତ ତାର ଏଖେନ୍ ପଢ଼ାର ପ୍ରୋଜେକ୍ଟ ବନେଇ ଯାଉଛେ ସେ। ତ ଗୋଟେ ନେକ୍ସଟ ଭିଡ଼ିଓରେ ସେ ଆପଣମାନଙ୍କର ସାଙ୍ଗେ କଥା ହେବା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଟାଟା।